ଆଜି ସକାଳୁ ସକାଳୁ କ୍ଲାସରୁ ଫେରିଲା ବେଳକୁ ବର୍ଷାର ତାଣ୍ଡବ ଦେଖି ଭାରି ଡର ଲାଗୁଥିଲା, କିନ୍ତୁ ସେ ଡର ଭିତରେ ଗୋଟେ ଖୁସି ଥିଲା। କଣ କହିଲେ? ସକାଳୁ ସକାଳୁ ଯୋଉ ଭଳିଆ ଗରମ ହଉଥିଲା, ଏ ବର୍ଷା ପାଗରେ ଥଣ୍ଡା ଥଣ୍ଡା ଲାଗୁଥିଲା ନା, ସେଥିପାଇଁ ମଜା ଲାଗୁଥିଲା। ଇଚ୍ଛା ତ ହଉଥିଲା ମୟୂର ଭଳିଆ ଯାଇକି ନାଚିବାକୁ ସେ ବର୍ଷାରେ। ଆଉ ହେଲେ କଣ ହବ, ଇଚ୍ଛାଟାକୁ ଟିକେ ବ୍ରେକ୍ ମାରିବାକୁ ପଡିଲା, କାରଣ ମୁଁ ମୟୂର ନୁହଁ କି ସେଠି ଯାଇକି ନାଚିବି। ଗୋଟେ କଥା କହିଲେ ମତେ, ଖରା ଦିନରେ ଅଦିନିଆ ବର୍ଷା କାହିଁକି ହୁଏ ଆପଣମାନେ ଜାଣିଛନ୍ତି କି? ଜମା ଜାଣିନଥିବେ। ମୁଁ କହୁଛି ଶୁଣନ୍ତୁ। କାରଣ ଖରା ଆଉ ବର୍ଷାର କମ୍ପିଟିସନ ଚାଲେ, କିଏ କାହା କାମ କେତେ ଜୋରସେ କରିପାରୁଛି। ସେଇଥିପାଇଁ ଖରା ତା ବାଟରେ ଜୋରସେ ହୁଏ ଆଉ ତାପରେ ବର୍ଷା ତା ବାଟରେ ଜୋରସେ ହୁଏ। ଯାହାର ଯେତେ ଶକ୍ତି ଅଛି ସବୁ ପୁରା ପ୍ରୟୋଗ କରିଦିଏ। ଦେଖିଲେ ତ, ଆପଣମାନେ କଣ ଏ କଥା ଜାଣିଥିଲେ? ମୋଠୁ ଶିଖିଲେ ନା ମୁଁ କେତେ ବଡ ପଣ୍ଡିତ, ଆପଣମାନେ ତ ଏବେ ଜାଣିପାରୁଥିବେ। ସେଥିପାଇଁ ଦେଖୁନାହାନ୍ତି, ଓଦା ହେଇକି ଆସିକି ପହଞ୍ଚିଗଲି ଘରେ। ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲିନି। ଆଉ ଆପଣମାନେ ଭାବୁଛନ୍ତି କି ଏ ଚକୋଲେଟ୍ ମତେ କିଏ ଦେଇଛି? ଏଇଟା ଜଣେ ମୋର ଗୋଟେ ସାନ ଭଉଣୀଟେ ହବ, ସେ ମତେ ଦେଇଛି, କାରଣ ତା ଡ୍ରଇଂ ମତେ କରିବା ପାଇଁ କହିଥିଲା। ତ ମୁଁ ତା ଡ୍ରଇଂ କରିକି ମାର୍କେଟରୁ ଆଜି ଫେରିଲା ବେଳେ ତାକୁ ବାଟରେ ଦେଇକି ଆସିଲି। ତ ସେଥିପାଇଁ ସେ ଖୁସି ହେଇକି ଏ ଚକୋଲେଟଟା ଦେଇଛି। ଆଉ ଏଇଟା ବି ହେଲା ମୋ ଫେଭରେଟ୍ ଚକୋଲେଟ୍, ତ thank you ତା ପାଇଁ। ତ ତାପରେ ମୁଁ ଲାଗି ପଡ଼ିଲି ଆଉ ଜଣଙ୍କର ଡ୍ରଇଂ କରିବାରେ। ତ ଯାହାର ଯିଏ ଚାହୁଁଛନ୍ତି ଡ୍ରଇଂ କରିବା ପାଇଁ, ମତେ ଯାଇକି ଇନଷ୍ଟାରେ ଡିଏମ୍ କରନ୍ତୁ।